ନବୀନଙ୍କ ଚାପ ଆଗରେ ମୁଣ୍ଡ ନୁଆଇଲା କେନ୍ଦ୍ର। କେନ୍ଦୁପତ୍ର ହେବ ଜିଏସ୍ଟି ମୁକ୍ତ। ଆରମ୍ଭ ହେଲା ପ୍ରକ୍ରିୟା। ଫିଟମେଣ୍ଟ କମିଟିକୁ ଗଲା ଜିଏସ୍ଟି ପ୍ରତ୍ୟାହାର ପ୍ରସ୍ତାବ। 8.5 ଲକ୍ଷ ପରିବାର ଉପରୁ ହଟିବ ଜିଏସ୍ଟି ବୋଝ। ଶନିବାର ନୂଆଦିଲ୍ଲୀରେ ଅନୁଷ୍ଠିତ 48ତମ ଜିଏସ୍ଟି ପରିଷଦ ବୈଠକରେ ଦାବି ଉଠାଇଥିଲା ଓଡ଼ିଶା। ଦିନ କେଇଟା ପରେ ହକି ବିଶ୍ୱକପ୍। ରନ୍ ଫର୍ ହକି ସ୍ଲୋଗାନ ଦେଇ ରାଉରକେଲାରେ ଗଣଦୌଡ଼। ସାମିଲ ହେଲେ ହଜାର ହଜାର ଲୋକ। ମହାନଗର ନିଗମ ପକ୍ଷରୁ ଭବ୍ୟ ଆୟୋଜନ। ସ୍ୱାଗତ କଲେ ସହରବାସୀ। ରାଜ୍ୟ ସରକାରଙ୍କୁ ଜଣାଉଛନ୍ତି ଶୁଭେଚ୍ଛା। ସମ୍ବଲପୁର କୋର୍ଟରେ ପଶି ଭଙ୍ଗାରୁଜା ଘଟଣା, ବଢ଼ିଲା ଗିରଫଦାରୀ ସଂଖ୍ୟା। ଦୁଇ ମହିଳା ଆଇନଜୀବୀଙ୍କ ସହିତ ମୋଟ ତିନି ଜଣଙ୍କୁ ବାନ୍ଧିଲା ପୋଲିସ। ଏପର୍ଯ୍ୟନ୍ତ ଗିରଫ ହେଲେଣି 35 ଜଣ ଆଇନଜୀବୀ। ଆଗକୁ ବଢ଼ିପାରେ ଗିରଫଦାରୀ ସଂଖ୍ୟା। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ନୌସେନା। ଆଜି ନୌସେନାରେ ସାମିଲ ହେବ ଡେଷ୍ଟ୍ରୟର ମୋର୍ମୁଗାଓ। ଆଣବିକ, ଜୈବିକ ଓ ରାସାୟନିକ ଯୁଦ୍ଧ କ୍ଷେତ୍ରରେ ହୋଇପାରିବ ବ୍ୟବହୃତ। ମୁମ୍ବାଇ ସ୍ଥିତ ନାଭାଲ ଡକୟାର୍ଡରେ ଏହାକୁ ଦେଶ ପାଇଁ ଉତ୍ସର୍ଗ କରିବେ ପ୍ରତିରକ୍ଷା ମନ୍ତ୍ରୀ। ଏଥିରେ ଖଞ୍ଜାଯାଇଛି କ୍ଷେପଣାସ୍ତ୍ର sensor, air missile, modern surveillance radar ପରି ଅନେକ ଯୁଦ୍ଧାସ୍ତ୍ର। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ଭାରତର ଦମଦାର ବିଜୟ। ବାଂଲାଦେଶକୁ 188 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। 513 ରନ୍କୁ ଟାର୍ଗେଟ କରି 324 ରନ୍ରେ ଅଲ୍ ଆଉଟ୍ ଘରୋଇ ଦଳ। ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0 ଆଗୁଆ ଭାରତ। ଆଜି ଫିଫା ବିଶ୍ୱକପ୍ର ମହାମୁକାବିଲା। ଟ୍ରଫି ପାଇଁ ଆର୍ଜେଣ୍ଟିନା ଓ ଫ୍ରାନ୍ସ ମଧ୍ୟରେ ହେବ କଡ଼ା ଟକ୍କର। ହାଇ ପ୍ରୋଫାଇଲ୍ ମ୍ୟାଚ୍ ଉପରେ ସାରା ବିଶ୍ୱର ନଜର। ଫାଇନାଲରେ ଚତୁର୍ଥ ଥର ପାଇଁ ହେବେ ମୁହାଁମୁହିଁ। ଦୁଇଥର ଲେଖାଏଁ ଚମ୍ପିଆନ ହୋଇଛନ୍ତି ଏହି ଦୁଇ ଦେଶ।